ଜାମ୍ମୁ କାଶ୍ମୀର ପହେଲଗାଓଁ ଆତଙ୍କବାଦୀ ଆକ୍ରମଣ, ପଶ୍ଚିମବଙ୍ଗର ମୁର୍ଶିଦାବାଦ ଘଟଣାକୁ ନିନ୍ଦା। ଏହି ପ୍ରତିବାଦରେ ଆଜି ମାଲକାନଗିରି ଜିଲ୍ଲା ବନ୍ଦ ଡାକରା ଦେଇଛି ହିନ୍ଦୁ ଜାଗରଣ ମଞ୍ଚ। ଫଳରେ ମାଲକାନଗିରି ଜିଲ୍ଲାରେ ଆଜି ଯାନବାହନ ଚଳାଚଳ ବନ୍ଦ ରହିଛି। ଏହାସହ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଆତଙ୍କବାଦୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଲାଗି ସେମାନେ ଦାବି କରିଛନ୍ତି।
ବର୍ତ୍ତମାନ ଆମେ ଆଜି ଏଇ ଯୋଉ ସ୍ୱତଃସ୍ଫୂର୍ତ୍ତ ଭାବରେ ସମସ୍ତେ ସମର୍ଥନ କରିଛନ୍ତି ଏଇ ଯୋଉ ମାଲକାନଗିରି ବନ୍ଦ ଡାକରାକୁ। ଆପଣମାନେ ଦେଖୁଥିବେ, ନିଜ ଇଚ୍ଛାରେ ସମସ୍ତେ ଆସିଛନ୍ତି ଏବଂ ସମର୍ଥନ କରୁଛନ୍ତି। ତ ଏଇ ବାର୍ତ୍ତା ଆମେ ଦେବାକୁ ଚାହୁଁଛୁ ଯେ ପୁରା ହିନ୍ଦୁ ସମାଜ ବର୍ତ୍ତମାନ ଏକ ରହିଛି ଭାରତବର୍ଷରେ ଏବଂ ଭାରତ ସରକାର ଆଗାମୀ ଦିନରେ ଗୋଟେ ଦୃଢ଼ ପଦକ୍ଷେପ ନିଅନ୍ତୁ, ଏଇ ବାର୍ତ୍ତା ଆମେ ଦେବାକୁ ଚାହୁଁଛୁ।
ଅଧିକ ସୂଚନା ପାଇଁ ଆମ ସହିତ ମାଲକାନଗିରି ରିପୋର୍ଟର ଈଶ୍ୱର ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଈଶ୍ୱର, ବର୍ତ୍ତମାନର କେମିତି ଏହି ବନ୍ଦ ପାଳନକୁ ଦେଖୁଛନ୍ତି, ବିରୋଧକୁ କେମିତି ପ୍ରଦର୍ଶନ କରାଯାଉଛି, କେତେ ସମୟ ପାଇଁ କରାଯାଉଛି?
ଦେଖନ୍ତୁ, ସାରା ଦେଶରେ ଗୋଟେ ନାରା, ଯୋଉ ଆତଙ୍କବାଦୀ ଯୋଉ କରିଥିଲେ ତାର କେମିତି ଆତଙ୍କବାଦୀଙ୍କୁ କେମିତି ନିପାତ କରାଯିବ ସେଟା ପାଇଁ ନେଇ ସରକାର କଠୋର ପଦକ୍ଷେପ ଗ୍ରହଣ କରନ୍ତୁ ଏବଂ ବିଶେଷ କରି ପଡୋଶୀ ରାଜ୍ୟ ପାକିସ୍ତାନ ଉପରେ ଆକ୍ରମଣ କରିବା ପାଇଁ ବାରମ୍ବାର ଦାବି ହେଇ ଆସୁଛି। ବିଶେଷ କରି ଆଜି ମାଲକାନଗିରି ଯୋଉ ବନ୍ଦ ଡାକରା ଦିଆଯାଇଛି, ଯୋଉ ହିନ୍ଦୁ ଜାଗରଣ ସମିତି ଅଛି ତାଙ୍କ ଡାକରାରେ ଆଜି ବନ୍ଦ ଡାକରା ହେଇଛି ଏବଂ ବନ୍ଦ ମଧ୍ୟ ପୁରା ସଫଳ ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲାରେ ବନ୍ଦ ଡାକରା ଦିଆଯାଇଛି, ଦୋକାନ ବଜାର ସବୁ ବନ୍ଦ ହେଇଛି, ଯାନବାହନ ଚଳାଚଳ ମଧ୍ୟ ପ୍ରାୟ ବନ୍ଦ ଅଛି। କିନ୍ତୁ କିଛି ଏମର୍ଜେନ୍ସି କେସରେ ଯାନବାହନ ଛଡା ହଉଛି, ବାକି ସବୁ ଦୋକାନ ବଜାରଠୁ ଆରମ୍ଭ କରି ଯାନବାହନ ସବୁ କିଛି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଛି ଏବଂ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରୁଛନ୍ତି। ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ଗୋଟେ ବଡ ଶୋଭାଯାତ୍ରା ମଧ୍ୟ ବାହାର କରିବାର ମଧ୍ୟ ଗୋଟେ କାର୍ଯ୍ୟକ୍ରମ ରହିଛି।
ବହୁତ ବହୁତ ଧନ୍ୟବାଦ ଈଶ୍ୱର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।